ଗାଁକୁ ପଳାଇଲେ ଯେଉଁ ଖୁସିଟା, ମାନେ ବାହାରେ କାମ କରୁଥିବ, ଯେଉଁମାନେ ବାହାରେ କାମ କରୁଥିବେ ଗାଁକୁ ଆସିବେ, ସେଇମାନେ ଜାଣିଥିବେ ଯେ ଖୁସିଟା କେତେ ହେଲା। ତ ସାଙ୍ଗମାନେ, ପହଞ୍ଚି ଆସିଛି ତ ଘରେ। ଦେଖିଥିଲେ ତ କେମିତି ବିଲେଇ ଫିଲେଇ ଧରିକି ଇଏ କଲି। ଏବେ ଗାଧୁଆ ପାଧୁଆ ସରିଯାଇଛି। ମୋ ବୋଉ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇଦେବି। ହେଲା, ଏ ଗାଧେଇକି ଗାମୁଛାଟା କୋଉଠି ଶୁଖାଉଛି? ଆମର ସବୁ ତାର ବାଡ଼ରେ ସେମିତି ଶୁଖା ହୁଏ। ଆମ ଗାଁଉଲି ଲୋକ ତମେ। ଆଉ ଯିବା। ମୋ ବାପା ସକାଳୁ ଯାଇକି ଖାସି ମାଂସ ଆଣିକି, ଆମ ବାଇଗଣ ଗୁଡ଼ା ମସ୍ତ ହେଇଛି, ପୁରା କଷି କଷି ବାଇଗଣ ହେଇଛି। ଏବେ ଗଛଟା ଯେଉଁ ବଡ଼ ବଡ଼ ଥିଲା ତାକୁ କାଟି ଦିଆହେଲା। କାଟିଦେଲା ପରେ ପୁଣି ଆଉ ଥରେ କଅଁଳିକି ଯେଉଁ କଷି କଷି ବାଇଗଣ ହେଇଛି ଏଇଠି ସୁନ୍ଦର ସୁନ୍ଦର। ଏ ହେ, ଗୋବର ମାରିଦେଲି ଲୋ ବୋଉ। ପିନ୍ଧୁଛି। ଚି ଚି ଚି। ତ ମୋ ଝିଅ ଆସୁଣୁ ତଳେ ବସିକି ତାର ଖେଳୁଛି। ମୋ ବୋଉ ବାଡ଼ିପଟେ ବଳେ ବସୁଛି, ମୋ ଝିଅ ତାର ଖେଳୁଛି। ଏ ଏ ଧ ତାକୁ, ସେ ପଳେଇ ଆସିବ ନହେଲେ। ମତେ ଦେଖିଲା ମାନେ ସେ ପାଗଳ। ବୋଉ ଧ, ମୁଁ ଗୋଟା ହାତରେ ଧରିପାରିବିନି। ଏଇଟା ଏଇଟା ମୋ ଅଗଣାର ତୁଳସୀ, ତିନିଟା ତୁଳସୀ, ଆଉ ଗୋଟେ ପଳେଇଛି। ତ ରୋଷେଇ ସାଙ୍ଗମାନେ ଶୁଣୁ, ଲାଇଟ୍ ନାହିଁ ଆମର। ମତେ ଯେତେବେଳେ ପଇସା କଥା ମନେ ପଡ଼ିଯାଉଛି, ଖାଲି ଡର ଡର ଲାଗୁଛି, ପଇସା କ'ଣ ହବ କ'ଣ ନାହିଁ। ଭାରି ଟେନସନ୍, ଭାରି ଟେନସନ୍ ହେଲା। 2,70,000 ଟଙ୍କା, 2,70,000ଟି ଦେବି କୋଉଠୁ ଆଣିକି? ଲୋନ୍ କରିବି, ପୁଣି ଲୋନ୍ କରିକି ଆଣିକି ଦେବି, ସୁଝିବି, ଆଉ କ'ଣ କରିବି? ଦେଖିବା କ'ଣ ହଉଛି। ବଟ୍ ମତେ ସମସ୍ତେ ସାହସ ଦଉଛନ୍ତି। ହେଲା, ଫୋନ୍ ତ ବାଜିବ ଖାଲି ଆଉ। ହଁ, ତ ମୋତେ ସମସ୍ତେ ସାହସ ଦେଉଛନ୍ତି, କିଛି ବ୍ୟସ୍ତ ନା, ସବୁ ହବ, ଇଏ ହବ। ପ୍ରଭାସ ସାର୍ ହଉ କି ରୁବି ହଉ କି ଭାଉଜ ହଉ କି ଅଛନ୍ତି ସବୁ ଯେଉଁମାନେ ଆମର ବ୍ୟାକ୍ ସପୋର୍ଟ, ଯେଉଁମାନେ ସବୁ ମୋତେ ସପୋର୍ଟ ଦେଇ ଦେଉଛନ୍ତି। ଯାହା ହବ ନ ହବ ସେଟା ଅଲଗା କଥା, ଟିକେ ସାହସ ତ ଦେଇ ଦେଉଛନ୍ତି। ହଉ, ତ ଦେଖିବା କ'ଣ କ'ଣ ରୋଷେଇ କରୁଛନ୍ତି। ମୋ ବାପା ତ ମଟନଟା କରୁଥିଲେ। ଏଇଟା ସବୁ କି ସାଧା ଗୁଡ଼ା କିଏ ଖାଇବ ଯେ? ଫୁଲକୋବି ଭଜା। ଏଇଟା କ'ଣଟା କି ପିଠା? ଓ, ଯୋଉ ମୋ ବୋଉ ସିଝେଇଛି ଇଏ ଏଣ୍ଡୁରି, ବୋଇତି ଏଣ୍ଡୁରି, ବୋଇତାଳୁ ଏଣ୍ଡୁରି ହେଲା। ତା ସାଙ୍ଗରେ ମାଂସ, ପୁରା ଗରମା ଗରମ ମାଂସଟା। କ'ଣ ତମେ ସବୁ ଗୋଟେ ଖୋଲି ପାରୁନ ଢାକୁଣଟା? ଆଉ ଛାଡ଼, କାମକୁ ନୁହଁ ତମେ। ଓ, ପୁରା ମସ୍ତ କଲର ହେଇଛି। ନାକି ଦେ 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 ଦେ। ଆଉ ସମ୍ଭାଳି ହବନି, ମୁଁ ଖାଇଲା ବେଳକୁ ଦେଖିବି କଲର ହେଇଛି କ'ଣ କେମିତି ହେଇଛି। ଦେ ଦେ, ଖାଇବୁ ତ। ଶୁଣୁ, ସତରେ ଭୋକ କଲାଣି। ରୁବିକି ତ ପ୍ରବଳ ଭୋକ କଲାଣି। ସେ କ'ଣ ପିଠା ଟିକେ ଖାଇ ଦେଇଥିଲା। ହେଲା, ମୁଁ ଆଉ କଣ କରିବି? ମୋ ଝିଅ ସବୁ, ବୋଉ, ମୋ ଝିଅ କ'ଣ ଖାଇଲାଣି, ତୁ କ'ଣ ଦେଖୁଛୁ?
ଭଲ ଖାଉ, ରସୁଣ ଚୋପାଟା ତ ଧରିଛି, ସବୁ ଖାଉ, ସବୁଥିରୁ ଟିକେ ଟିକେ।
ଆୟୁ।
ନେଇଯାଉଛି ଚଟକି ପାଟିକି ପାଟିକି ସାଙ୍ଗେ ମତେ ଦେଲା ଆଣିକି ଗୋଟେ ପୁରେଇ ମୋ ପାଟିରେ।
ତ ସାଙ୍ଗମାନେ, ଦେଖିବା ଖାଇଲା ବେଳକୁ କ'ଣ କ'ଣ କରିଛନ୍ତି ମୋ ବାପା, କେମିତି କ'ଣ ଟେଷ୍ଟ କରିଛନ୍ତି। ବାଇଗଣ ଗୋଟେ ପୋଡ଼ିଦବ ରେ।
ଆଇସ ଆଇସ।
ବାଇଗଣ ଗୋଟେ ପୋଡ଼ିଦବା ନା ଆଉ କଷି ବାଇଗଣ ଗୋଟେ ପୋଡ଼ିଦବା।
ହେପଟେ ହେଟା ଗୋଟେ ଆଣିଲା।
ବାଇଗଣ ପୋଡ଼ାଟା ବାପା ବାଇଗଣ ପୋଡ଼ା ଖାଇବେନି? ଓ ବାପା, କଲରଫୁଲ ମାଂସଟା ପୁରା ବନେଇଛ। ଶୀତ ଦିନିଆ ମାନେ ବାଡ଼ି ପଟିଆ ବସିକିନା ଖାଇବାର ମଜାଟା ଗୋଟେ ପୁରା ଅଲଗା ପ୍ରକାର। ଗରମା ଗରମ ମାଂସ ଝୋଳଟା ବଢ଼ିଆ ହେଇଛି। ପଡ଼ିଗଲା ଶୁଣୁ, ପଡ଼ିଗଲା ଟିକେ ଭାତ। ବାଇଗଣ ଟିକେ ତମେ ଚକଟି ଦିଅ, ତମେ ଭଲ, ତମେ ଟିକେ ଚକଟି ଦିଅ, ଚକଟି ଦିଅ ଟିକେ। ମୁଁ କଲେ ବାଗ ହବନି। ମାଂସଟା ବଢ଼ିଆ ସିଝିଛି। ହଁ, ମାନେ ଠିକ୍ ଅଛି, ବେଶୀ ପତପତିଆ ହେଇନି। ଆଳୁଟା ପଡ଼ିଛି, ଚର୍ବିଟା, ଓହୋ ହୋ ହୋ, ଗରମ ଗରମଟା ଅଛି ଯୋଉ ମଜା ଆସିବ। ମକରଟା ବା କାଲି ନା? ମକର ସଂକ୍ରାନ୍ତି ଆମର ହୁଏ ଆଇଁଷ ବୋଧେ ନାଇଁ?
ଖାଆନ୍ତିନି ଆଉ।
ଟିକେ ଗରମା ଗରମ ମାଂସ ଝୋଳଟା। ବଢ଼ିଆ ହେଇଛି, କମ୍ ମସଲାରେ ନାଇଁ କି? କମ୍ ମସଲା, ବେଶୀ ମସଲା ହେଲେ ଇଏ ଲାଗେ। ଝୋଳଟା, ମାଂସ ଝୋଳଟା ବଢ଼ିଆ ହେଇଛି। ବଢ଼ିଆ ନରେ ଖାଇଦିଅ। ଆମେ ଖାଇଲା ମାନେ ଆମ ଘର କୁକୁଡ଼ା ସବୁ ପଳେଇ ଆସିବେ। ଖା। ହଁ, ଏହାର ପାଞ୍ଚଟା ଚିଆଁ ଥିଲା, ଗୋଟିଏ ଅଛି ଗୋଟେ। ହଉ ମାନେ ଖାଇଦେବା। ଖାଇଦେଇ ସାରିଲା ପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ଦୁଇଟା କ'ଣ ଏ ତୁ ବି ବାପା ଭଳିଆ ବାଡ଼ି ପଟେ ବସିକି ଖାଇବା ଷ୍ଟାର୍ଟ କରିଦେଲୁଣି? ହଁ, ଆରେ ଏଠି କ'ଣ ଖାଇଲା ଏମିତି, ସେପଟେ ଖାଉନି? ଅଜବ ଛୁଆ ହେଲା। ତା ମା ତାକୁ ଦାଣ୍ଡ ପଟେ ଗିନାରେ ବୁଲେଇ ବୁଲେଇ ଖୁଆଉଛି, ଖାଉନି। ଏଇନା ବେଳକୁ ଏପଟେ ବସିକି ଖାଉଛି।
ବାଡ଼ି ପଟେ ହାତରେ କ'ଣ ନଗୁ ଶୈତାନ। ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା 4:32 ହେଲା। ଆମେ ଟିକେ ରୁବିର କାମ ଦାମ ଯାହା ସବୁ ସାରି ଦେଇକି ପଳେଇ ଆସିଛି। କହିବି କ'ଣ ସବୁ ଇଏ ସବୁ କାମ କ'ଣ, ଇଏ ଦାମ କ'ଣ। ତ ଆମେ ଏବେ ଟିକେ ଆଜି ହେଉଛି ଆକ୍ଚୁଆଲି ମକର ମେଳାଟା। କାଲିଠୁ ମକର ଷ୍ଟାର୍ଟ ହେବ। ସରି, କହିଥିଲି କାଲିଠୁ ମକର ଷ୍ଟାର୍ଟ ହେବ, କିନ୍ତୁ ଆମର ଜାନୁଆରୀ 14 ହେଲା ମାନେ ଆମେ ଛୁଆ ବେଳରୁ ଆମେ ଜାଣିଛୁ ଆମ ଏରିଆରେ ମକର ଜାନୁଆରୀ 14, 14, ଏଇ ଜାନୁଆରୀ 14 ମାନେ ମକର। ତ ଯାଉଛୁ ଟିକେ ମକର ମେଳା ଆଡ଼େ। ସେ ମାର୍କେଟ ଫାର୍କେଟ ଦୋକାନ ବଜାର ସବୁ ପଡ଼ିଗଲାଣି। ଏଠୁ କେତେ କିଲୋମିଟର ହେବ? ମୋ ଖୁଣ୍ଟାପଡ଼ା ଗୋଟେ ଗାଁ ଅଛି ଆମର, ଆମ ଘରଠୁ ଖୁଣ୍ଟାପଡ଼ା ଯେଉଁ ଗାଁଟା, ସେଇଟା କେତେ 10 କିଲୋମିଟର ଭିତରେ, 10 କିଲୋମିଟର, 12 କିଲୋମିଟର, 10 କିଲୋମିଟର, 12 କିଲୋମିଟର ହେବନି। ତ ସେଇଠିକି ଯାଉଛୁ, ବାପାର ମୋର ଯିବୁ ହେଲା। ବାପା ବି ରେଡ଼ି ଅଛି, ବାପ ପୁଅ ବୁଲିଯିବୁ। ମୋର ନୂଆ ଗାଡ଼ିଟା ମୁଁ ଚଲେଇ ନଥିଲି ଭଲସେ ନା, ୟାକୁ ୟା ଦେହରେ ଚାର୍ଜ ହେଇଯାଇଛି। ବାପା ପୁରା ଚାର୍ଜ ବସେଇ ଯାଉଛି, ବାପା ରେଡ଼ି ହେଇକି ଆଇଲେଣି। ବାପାର ମୋର ଯାଉଛୁ ବୁଲିବାକୁ, ସାଙ୍ଗସାଥି କେହି ମିଳେନି, ବାପ ପୁଅ ଚାଲିଲୁ। ତ ଯିବା। କ'ଣ କହିଲୁ? କାହାକୁ ସାଙ୍ଗ ପାଇଲୁନି? ବାପ ପୁଅ ତମ ସାଙ୍ଗ ଆଉ ବାପ ପୁଅ ନା ମାଡ଼ିଯିବୁ ଆଉ ମଶା। ବାପା ଚଲାଉଛନ୍ତି, ମୁଁ ଆଜି ଟିକେ ଚଲାଏ। ପ୍ରେସର ଅଛି ତ? ଇଏ ଇକୋ ମୋଡ଼ରେ ଅଛି କି? ଟାଣୁନି ଗାଡ଼ି ସେ ଯୋଗୁ। ହଁ, ଟାଣିଲା ନା ଆଉ ଭୁଁ କରୁଛି ଆଉ। ଏ ମକର ମେଳାଟା ଯେହେତୁ ଭରସା ନାହିଁ, ସେ ଯୋଉ ମଦୁଆ ମଦ ଫଦ ପିଇକି। ବାସ୍, କେତେ ସୁନ୍ଦର ଥଣ୍ଡା ଥଣ୍ଡା ଲାଗୁଛି। ଆମ ଏରିଆରେ 3ଟା ବେଳୁ ଷ୍ଟାର୍ଟ ହେଇଯାଉଛି ଶୀତ। ଇଏ ହେଉଛି ଆମର ଶିବଙ୍କର ମନ୍ଦିର, ବ୍ରହ୍ମେଶ୍ୱରଙ୍କର ମନ୍ଦିର। ପ୍ରଥମେ ଏଇଠୁ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ୟାଙ୍କରି ଯୋଗୁଁ ସବୁ ହେଉଛି ଏଠି, ଯାହା ପୂଜା ପାଠ ଯାହା ବି ହେଉଛି ସବୁ ୟାଙ୍କରି ଯୋଗୁଁ ହେଉଛି। ଯାହା ବି ମକର ମେଳା ହେଉଛି ସବୁ ୟାଙ୍କରି ଯୋଗୁଁ ହେଉଛି। ଲୋକ ପ୍ରଥମେ ଏଠି ମକର ମେଳା କହିଲେ ଏଠିକି ଆସୁଥିଲେ, ତାପରେ ଯାତ୍ରା। ଆଉ ଏବେ ବହୁତ ବଢ଼ିଆ ଭାବରେ ସଜେଇ ଦେଇଛନ୍ତି ବି ମନ୍ଦିରଟାକୁ, ସୁନ୍ଦର ଦେଖାହେଉଛି। ସେଇଠି ପ୍ରଭୁ ଶିବଙ୍କର ନନ୍ଦୀ ଭୃଙ୍ଗୀ ବସୁଛନ୍ତି ଭିତରେ ମନ୍ଦିର। ମୁଁ ଯାଇପାରିବିନି ଏବେ, ଆଇଁଷ ଫାଇଁଷ ଖାଇ ଦେଇଛି। ଏବେ ଯିବା ବାହାରକୁ। ଏଇଟା ପଡ଼ିଛି ଏଠି ମକର ମେଳାରେ ନାଚ ପେଣ୍ଡାଲଟା, ନାଚ ହବ ଏଇଠି। କୋଉ ଗୋଟେ କୋଉ ଗଣନାଟ୍ୟ ଭାଇ ଆସୁଛି ଏଇଟା?
ଶୂନ୍ୟ ମହଲ।
ଶୂନ୍ୟ ମହଲ ଗଣନାଟ୍ୟ। ତ ଏଇଠି ମୁଁ ପହଞ୍ଚି ଯାଇଛି। ମକର ଯାତ୍ରା ଆମର ଛୋଟବେଳର ସ୍ମୃତି ଏଠି ସବୁ ନାଇଁ କି? ଛୁଆ ଟିକେ ଆକ୍ଚୁଆଲି କ'ଣ ଆମେ ସବୁ ବାହାରେ ରହିଗଲୁଣି, ବାହାର ଏରିଆର ଯାତ୍ରା ମାନେ କ୍ରାଉଡ଼କୁ ଦେଖିଦେଲେ, ସେଠି ଯେଉଁ ମାର୍କେଟ ଫାର୍କେଟ ଦେଖିଦେଲେ, ତା ତୁଳନାରେ ଇଏ ଛୋଟିଆଟିଏ। କିନ୍ତୁ ଏଇ ଛୋଟିଆଟାକୁ ଆମେ ଛୋଟବେଳୁ ଦେଖିକି ଆସିଛୁ ହେଲା, ଧୂଳି ମାଟିରେ ଖେଳି ଖେଳି ଏଇ ଜାଗାରେ ହେଲା। ଏଇଠିକି ଆସିବୁ, ବାଇକ୍ କିଣିବୁ, ଚପଲ କିଣିବୁ, ଗାଡ଼ି କିଣିବୁ, ସବୁ ଏଇଠି କିଣିକି ଯାଉ। ତ ଏଇଟା ହେଉଛି ଆମ ଖୁଣ୍ଟାପଡ଼ାର ମକର ମେଳାଟା। ମୁଁ 3 ବର୍ଷ, ଲାଷ୍ଟ 3 ବର୍ଷ ହେଲା ଆସିନଥିଲି, ଏ ବର୍ଷ ପୁଣି ଆସିଛି। ତ ଯିବା ଟିକେ ଦେଖିଦେବା ମକର ମେଳାରେ କ'ଣ କ'ଣ ସବୁ ପଡ଼ିଛି। ସବୁ କିଛି ଦୋକାନ ଖୋଲା ହେଇନି ପ୍ରପରଲି, ଯେହେତୁ ମକରଟା କାଲିଠୁ ଖୋଲା ହେଇନି। ଯିବା ଟିକେ ସେପଟକୁ ଦେଖିଦେଇ କ'ଣ କ'ଣ ହେଇଛି। ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି ଏଥର। ଆର ବର୍ଷ ଲଗାଉଥିଲେ? ସବୁ ବର୍ଷ ଲଗାନ୍ତି। ମୁଁ କିନ୍ତୁ ଯେତେ ଲାଷ୍ଟ ଯେତିକି ଯେଉଁ ବର୍ଷ ଆସିଛି ସେ ବର୍ଷ କିଛି ଲଗା ହେଇନଥିଲା। ଏଇଟା ଲାଷ୍ଟ 3 ବର୍ଷ କି 4 ବର୍ଷ ହେଇଥିବ ଯଦି ଲଗା ହେଇଛି।
5 ବର୍ଷ।
5 ବର୍ଷ। ମୁଁ କ'ଣ 5 ବର୍ଷ ହେଲାଣି ଆସିନି। ଏଇଠି ହେଉଛି ଶିବଙ୍କର ମନ୍ଦିରଟା, ଆମର ଶିବ ମନ୍ଦିର, ମାନେ ପ୍ରସିଦ୍ଧ ଶିବ ମନ୍ଦିର ଖୁଣ୍ଟାପଡ଼ାର ମନ୍ଦିର। ଇଏରେ ପୁରା ଏଇଠି ଆମର ଟୋଟାଲ ଏରିଆରେ ଏଇଟା ଦୋକାନ ବଜାର ପଡ଼ିନି, ଦୋକାନ ବଜାର ପଡ଼ିବ, ପୁରା କ୍ରାଉଡ଼ କାଲିଠୁ ଷ୍ଟାର୍ଟ ହେଇଯିବ। କିନ୍ତୁ କାଲି ଯେହେତୁ ମୁଁ ନଥିବି, ଆଜି ପଳେଇ ଆସିଥିଲି ଦେଖିବା ପାଇଁ। ଆଉ ମୋର ଦେଖା ହେଇଗଲା। ଟୁବଲୁର ମୋର ସଦାବେଳେ କଥା ହଉ, କେବେ ଦେଖା ହବ, କେବେ ଦେଖା ହବ। ଯାଉ ଆଜି ତାକୁ ଆଜି ଶୁଣ ଏଠି ମିଳିଗଲା। ଅନ୍ୟ ସାଙ୍ଗମାନେ ଏଠି ଆସିଲା ମାନେ ସବୁ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହୁଏ ଟିକେ, ଆଉ କିଛି ନାହିଁ।
ବାଲି ଖେଳ ଏଇଟା ଆମର।
ଆମର ବାଲି ଖେଳ, ଛୁଆ ବେଳୁ ବଢ଼ିଛୁ ଏଠି ଆଉ।
ଏଇଟା ବାବୁ।
କାଇଁ ଏଟା ଆଇଲା ଆଉ ଗୋଟେ।
ଫେବରାଇଟ୍ ବାବୁ।
ଆଉ ଗୋଟେ ସାଙ୍ଗ ମିଳିଗଲା। ତ ଦେଖା ହବା ପୁଣି। ରାତି ହେଲା ମାନେ ବଢିଲା, ଲାଇଟ୍ ଫାଇଟ୍ ସବୁ ବଢିଲା, ଦେଖାଗଲା ବି ସୁନ୍ଦର। କାଲିଠୁ ଲୋକ ପ୍ରବଳ ହେଇଯିବ। ଭାଇ ଚାଲିଆ, ରୁହ ବାପା ରୁହ, ଟିକେ ବସି ସାର, ତମେ ଏମିତି ଖେଳ ହବ କି? ହଁ ଚାଲ। ଆଜି ଟିକେ ଲୋକ କମ ଅଛନ୍ତି ବୋଲି ଚଳି ଯାଉଛି, ନହେଲେ ପୁରା।
ରାସ୍ତା ଏତେ ଜାମ୍ ଥାଏ ଯେ ଯାଇ ହେବନି। ସମସ୍ତେ ଏଇଟା ଏବେ ତ ଯିଏ ସବୁ ଆସିଛନ୍ତି, ତାଙ୍କ ସିଏ ତାଙ୍କ ଖୁସିରେ ବ୍ୟସ୍ତ ନାଇଁ ବାପା? କିଏ ଦୋକାନରୁ ଜିନିଷ କିଣିଲାଣି, ମାନେ ଖେଳନା କିଣିଲାଣି, କିଏ ଟିକେ ଚାଟ ଖାଇଲାଣି, କିଏ ଟିକେ ଗୁପଚୁପ ଖାଇଲାଣି। ସେ ସବୁ ଯିଏ ଆଜି ଟିକେ ଏତେ କମ୍ ଅଛି, କାଲିଠୁ ପୁରା ମଜାଟା ଆସିବ। ତ ଆମେ ବାପାର ମୋର ଏବେ ଫେରୁଛୁ। ଆମେ ଟିକେ ଖାଲି ରୁବି ପାଇଁ ଲଙ୍କା ଚପ ଆଉ ବୋଉ ପାଇଁ ଗୁପଚୁପ ନେଇକି ଫେରୁଛୁ, ଆଉ କିଛି ନାହିଁ ହେଲା। ଆଜି ଧୂଳି କମ୍ ଅଛି ନା, ଧୂଳି କମ୍ ଅଛି ବୋଲି ନେଲୁ, ନହେଲେ କାଲି ଯଦି ଯେଉଁ ରେଟ୍ରେ ଧୂଳି ଉଡ଼ିବ ଆଉ କିଛି ବି ନେଇ ହବନି। ବାପା, ତମକୁ ପିନ୍ଧିନ, ଶୀତ ଲାଗୁନି ତ? ଆଉ ସେ ଟିକେ କମ୍ ଅଛି ଶୀତ। ତ ପଛରେ ଛାଡ଼ିଦେଲୁ ମକର ମେଳା, ଏବେ ଯାଉଛୁ ଘରକୁ। ତ ଆଜି ଦିନଟା ବସିଥା ମୁଣ୍ଡ ଉପରେ, ଆଉ କାଲିକି ତ ମୁଁ ପଳେଇବି। ରହ, ପଡ଼ିବୁ। ବାପା କହିଲେ। ମୋ ଝିଅ ଖାଇ ଦେଇଛି, ତା ପାଇଁ ଯୋଉ ମଥୁରା କେକ୍ଟା ଆସିଥିଲା ସେ ଖାଇ ଦେଇଛି ହେଲା। ରୁବିକୁ ବୋଉ ବସିକି ଗୁପଚୁପ ଆଉ ସେ ଯୋଉ କ'ଣ ଲଙ୍କା ଚପ ଆସିଥିଲା ସେ ଖାଇବା ଚାଲିଛି। କେମିତି ଦେଇଛି ଲଙ୍କା ଚପଟା? ଭଲ। ସକାଳେ ବି ଭଲ କହିଥିଲ। ସେ ଦହିବରା ଖାଇଲା, କହିଲା ଭଲ ଅସମ ହେଲା। ସେ ଯୋଉ ଅସମ ମୁଁ ଜାଣିଛି କ'ଣ ଅସମ। ଆଁ? କ'ଣ ଲୋକ ତାଙ୍କ ଆଗରେ ପଚାରିଲା? ଆଚ୍ଛା, ତାଙ୍କ ଆଗରେ ପଚାରିଲ ତ ଚୁପ୍ କି ମତେ କହିବ ତ ଆମେ ଆମ ସାଙ୍ଗମାନଙ୍କୁ ତ ମିଛ କହିଦେଲ। ହଁ, ଗୁପଚୁପଟା ଭଲ ହେଇନିବୁ। ଗୁପଚୁପଟା ଆମ ଦେଶୀ ଗୁପଚୁପଟା ବନେଇଥିଲା, ମୁଁ ଭାବିଲି ଏତେ ଭଲ ହେଇନଥିବ, ପୁରା ପ୍ରପର ବଢ଼ିଆ, ମାନେ ଟେଷ୍ଟି ଯେମିତି ହେଇଛି ସେ ଇଏଟା ସୋଲାଟା ଭଲ ହେଇଛି କ'ଣ।
ଯାତ୍ରା ଯାଇଥିଲି। ମୁଁ ଆଣିଛି ଗୁପଚୁପ ମୋ ବୋଉ ନାଗି।
ସେୟା କହିଲି ବା, ଗୁପଚୁପକୁ ଲଙ୍କା ଚପ ଆସୁଛି ମୋ ବୋଉ ପାଇଁ।
ବୋଉ ଖାଇନି ଲଙ୍କା।
ହଉ, ଲଙ୍କା ଚପ ବୋଉ ପାଇଁ, ଗୁପଚୁପ ବୋଉ ପାଇଁ, ଆଉ ମଥୁରା କେକ୍ ମୋ ଝିଅ ପାଇଁ। କ'ଣ ରାତିରେ ରୋଷେଇ କ'ଣ ହବ ଦେଖିବା ଆଉ ଆକୁ ଆକୁ। ଆଉ ଯାତ୍ରାଟା ଆସିଲାକୁ ରାସ୍ତା ସାରା ଏତେ ଧୂଳି ଯେ ମାନେ ଆଜି ଆମେ ଏତେ କମ ଲୋକରେ ଏତେ ଧୂଳି, କାଲିକି କ'ଣ ହବ ମୁଁ ଭାବୁଛି। ଖାଲି ଭିଡ଼ ନାହିଁ, ଏତେ ଭିଡ଼ ନାହିଁ, ଏତେ ଭିଡ଼ ନାହିଁ, କ'ଣ ଟୋଟାଲି ଭିଡ଼ ନାହିଁ। କାଲିକି ଷ୍ଟାର୍ଟ ହବ ମଜାଟା। ହଁ, ଆଉ ଏପଟେ ଥଣ୍ଡା ବି ଆମର ବଢ଼ିଗଲାଣି ପୁରା। ମାନେ ଯେଉଁ ବାପୁ ପୁଅ ଆସୁଥିଲୁ, ଆସିଲାକୁ ଶୀତ ଶୀତ ଲାଗୁଥାଏ। ମାନେ ଭୁବନେଶ୍ୱର ଅପେକ୍ଷା ଅଧିକା ଅଛି। ଏଇଟା ସଦାବେଳେ ରହିବ, ଜେନୁଇନ୍ କଥା ଏଇଟା। ଆଉ ତ ସାଙ୍ଗମାନେ, ଯିବା ଦେଖିବା ଆକୁ କ'ଣ ହେଉଛି। ମୋତେ ଖାଲି ଫୋନ୍ ପରେ ଫୋନ୍ ଆଉଛି, ପଇସା କଟିଯାଇଛି ଯେଉଁ ମୁଁ ଭିଡ଼ିଓଟା ପକେଇ ଦେଇଛି, ସମସ୍ତଙ୍କର ଫୋନ୍ ଆସୁଛି, କେମିତି କଟିଗଲା, କେମିତି କଟିଗଲା। କ'ଣ ହେଉଛି ଦେଖିବା, ଯଦି ଭଗବାନଙ୍କ ଦେହରୁ ଆସିଗଲା ପଇସାଟା ତ ଗୋଟେ ଇଏ ଲାଗିବ, ନହେଲେ କ'ଣ କହିବ। ତ ଯିବା, କ'ଣ ମୋ ବୋଉ ରୋଷେଇ କରୁଛି ପୁଣି ରାତିରେ ଦେଖିବା।
ଯାଉଛି, ଚାଲି ଆସ।
ବୋଉ ଯାଉନି।
ମୁଁ ଯାଉଛି।
ମୋ ବୋଉ ରାତି ଅଧରେ ଘର ଛାଡ଼ି କାହିଁ ଯାଉଛୁ? ରାତି ଅଧରେ ଯା ନା ବୋଉ, ତୁ ଯା। ଆରେ ଯା ନା, ରାତି ଅଧରେ ଯା ନା। ଏଟା ଯାତ୍ରା ଦେଖାଉଛି। ମୁଁ ଭାବିଥିଲି ଆମେ, ମୋ ବୋଉ କହିଲା ମୁଁ ଯାଉଛି ପରିବା ତୋଳିବାକୁ ଯିବି। ମୁଁ କହିଲି ବୋଉ ନା ତୁ ଯା ନା। ସେ କହୁଛି ନା ମୁଁ ଯିବି। ଆମେ କହିଲି, ମୁଁ କହିଲି ତୁ ଘର ଛାଡ଼ିକି ତାହେଲେ, ମୁଁ ଲାଗିଲାନି ତୁ ଘର ଛାଡ଼ିକି ଗଲା ଭଳିଆ କହୁଛି। ରୁବି ଆକ୍ଟିଂଟା କରିପାରିଲାନି ହେଲା। ଇଏ ମୁହଁ ଶୁଖେଇକି ରହିଥିଲା, ଆମେ ଗୋଟେ କହିଥାନ୍ତୁ ଗୁଡ୍ ଆକ୍ଟର ନୁହନ୍ତି। ତ ସାଙ୍ଗମାନେ, ରାତି ଅଧରେ ଆମେ ଯାଉଛୁ ବଗିଚା ଭିତରକୁ, ସାପ ବୋ କାମୁଡ଼ିବ ଦେଖ ତତେ, ମତେ ବି କାମୁଡ଼ିବ ହେଲା।
ତୁ ଯୋଉ ଶୁଣୁ।
ଏ ବୋ ହାତୀ ହାତୀ।
କାଉଡ ମ, ତୁ ହସଟା କାଟିଦେ।
ତ ସାଙ୍ଗମାନେ, ରାତି ଅଧରେ ଆମେ ମା ପୁଅ ଯାଉଛୁ। କାଲି ସକାଳୁ ମୁଁ ପଳେଇବି ଘରକୁ, ମାନେ ଭୁବନେଶ୍ୱର ନା, ରାତି 4ରୁ ଉଠିକି ଯିବି। ତ ମୋ ପାଇଁ ବୋଉ କହିଲା ତୋର ଆମର ଦେଶୀ ଫୁଲକୋବି ହେଇଛି ନା, ତାକୁ ଏଇନା ଯାହା ତୋଳିଦେବି, ଗୋଟେ ଦୁଇଟା କ'ଣ ନେବି, ତାପରେ ଭାଜିକି ରୁଟି ଭଜା ସବୁ କରିକି ରଖିଦେଇଥିବ ଏଇନା ମୋ ପାଇଁ। କାଲି ସକାଳୁ ମୁଁ ଏକାଥରେ ନେଇକି ପଳେଇବି, କାଲି ସକାଳେ ଦ୍ୱିପହରେ ସବୁ ଖାଇବି। ତ ରାତି ଅଧରେ ମା ପୁଅ ଯାଉଛୁ ବଗିଚା ଭିତରକୁ। ଦେଖେ, ଏଟା ଆମର ଜାଲଟା ଦିଆହେଇଛି, ଆଳୁ ଲଗା ହେଇଛି।
ପାଲଟିକି ନାଉନ।
ମୋ ବାପା ବି ଆଇଲେ ନା, ମୋ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଏମିତି କିଏ ଯାଏ ବଗିଚା ଭିତରକୁ? ଆଳୁ ଗଛ ଗୁଡ଼ା ଆମର ବଢ଼ିଆ ହେଇଛି, କଅଁଳିଆ କଅଁଳିଆ ଛନଛନିଆ ହେଇଛି। ଶାଗ ଗୁଡ଼ା ଖାଇବା ପାଇଁ କିନ୍ତୁ ସମୟ ରହିଲେ ସିନା ଖାଇବ। ଓ କୋବି ଗୁଡ଼ା ବଢ଼ିଆ ହେଇଛି। ବୋଉ, କୋବି ଦୁଇଟା ଦେଇଥିବୁ, କଷି କୋବି ଆଁ?
ନବ।
ହଁ, ଏଟା ପୁରା ପିଓର ଦେଶୀ କୋବି ଆଉ ବିନା ସାର ବାଲା। କି ସାର ଦେଇଛୁ? ଟୋଟାଲି ସାର ନାହିଁ, ପୋକ ନାହିଁ, ସାର ନାହିଁ ହେଲା।
ବଢିଆ ଟେଷ୍ଟ।
ପୁରା ମସ୍ତ ହେଇଛି ଫୁଲି, ମାନେ ଛୋଟ ଛୋଟ ଫୁଟିକି ପୁରା ଅଛି, ମାନେ କଢ଼ ହେଇକି ଅଛି, ଫୁଟିନି ତ କଢ଼ ହେଇକି ଅଛି। ଯା ତୋଳ, ମୁଁ ତୋଳିବି। ଏଟା ଗଣ୍ଠି କୋବିଟା ବି ହେଇଛି। ଉଫ୍, ମୋ ଫେଭରାଇଟଟା।
ନେଇଯା, ଗୋଟେ ପତର କାଟିଦବା।
ହଁ, ମିଶେଇକି ଭାଜିବୁ ଏଇନା।
ଏଇନା କିଟା ଭାଜିବି? ଚାଲ ସେଠିକି ନେଲାଠୁ ଯେ ତୁଇ ଯୋଉ ନବୁ କୋବି କହୁଛୁ, କିଏ ଖାଇ, କିଏ କେବେ କରିବୁ?
ମୁଁ ମୋର ଗଲେ କରିବି ନା ଘରେ ସେଠି।
ତୁ ତ ରାନ୍ଧିକିରି ଖାଇବୁ ଯେ।
ଆଉ କେମିତି ଖାଇବି? ଏଇ ଯୋଉ ବନ୍ଧାକୋବି ଗୁଡ଼ା ହେଇନି ନାଇଁ ବୋ? ମୋ କୁକୁଡ଼ା ଚିଆଁ ତ ସବୁ ଆଜି ନେଇଗଲା ସେ ବିଲେଇ ଆଉ।
ହଉ ନଉ।
ସବୁ ଆରଟା ବି ନେଇଗଲା, ଆଉ ଗୋଟେ ଥିଲା ଯେ ସେଟାକୁ ବି ନେଇଗଲା।
ଏଥର ଅଣ୍ଡା ଦିଆନି ଡେଲି ଗୋଟିଏ ଦେଲେ ଆଣିକିରି।
ହୁଁ, ଖାଇଦେବୁ ନା ଆଉ କ'ଣ।
ଆଉ କୁକୁଡ଼ା ଚିଆଁ ନା କାଇଁ ରଖିଥିବେ?
ତ ସାଙ୍ଗମାନେ, ଆମର ଏଇଆ ପରିବା ହେଇଛି ଏଠି, ଫୁଲକୋବି, ବନ୍ଧାକୋବି। ଏଟା ଗଲା, ଏ ଲାଇନଟା ଗଲା କୋବି ଲାଇନଟା ପୁରା ହେଲା। ଏ ଲାଇନଟା କୋବି ଲାଇନ୍, ତାପରେ ଏ ଲାଇନଟା ଗଲା ଆଳୁ ଲାଇନ୍ ହେଲା, ପୁରା ଆଳୁ। ସେପଟ ଲାଇନଟା ହେଉଛି ପିଆଜ ଲାଇନ୍, ସେପଟଟା ହେଉଛି ରସୁଣ ଲାଇନ୍। ଆଉ ବାକିଟା ସବୁ ଆରପଟେ କ'ଣ କ'ଣ ସବୁ ଲଗେଇଛି ସେ। ଏଇଠି ଗୋଟେ ପିଆଜ କ'ଣ ଛୋଟ ପିଆଜଟେ ଲଗେଇ ଦେଇଛି। ଚାଲ ଚାଲ, ରୋଷେଇ କର, ଚାଲ ଖାଇବା। ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା, ସନ୍ଧ୍ୟା ନାହିଁ, 8:54 ରାତି ହେଲା। ଖାଇ ଦେଇକି ପେଟେ ଶୋଇପଡ଼ିବି, କାରଣ ସକାଳୁ ସକାଳୁ କାଲି ଉଠିକି ପୁଣି ଯିବାକୁ ଅଛି। ଭାବିଦେଲାକୁ ମନଟା ଭଲ ଲାଗୁନି। ମୋ ବୋଉ ତାର ଛିଡ଼ା ହେଇକି ସିଏ ମନେ ମନେ ଭାବିছে ମୋ ପୁଅ କାଲି ରହିବ ହେଲା। ସିଏ ତାର ବିରି ଫିରି ବତୁରେଇକି ପୁରା ଚକୁଳି ପିଠା କରିବ, ମୋ ପୁଅ ଖାଇବାକୁ ଦବ ବୋଲି କହିକି ଦେଖିଲାକୁ କିଛି ହେଲାନି। ସେ କହୁଛି, ତୁ ସକାଳୁ ପଳେଇବୁ, ତୁ ଜାଣିନଥିଲୁ ମୁଁ ଯିବି ବୋଲି।
ନାହିଁ, ମୁଁ କହିଲି କାଲି କେତେ ରହିବ ଯୋଉ।
ତୋତେ ଏତେ ଶୀତ ହଉଛି ନା ଘୋଡ଼େଇ ହେଇକି ରହୁଛୁ?
ନାଇଁ ମ, ଟିକେ ଆଉ।
ଆଉ ମତେ ତ ଶୀତ ହଉଛି କହୁଛି ନାଇଁ ହଉ।
ତୁ ଇଆଡ଼େ
ସେଇ ତ କହୁନୁ କାହିଁକି ଏମିତି?
ଏ ଏଇଠି।
ସାଙ୍ଗମାନେ, ଆମର ଖାଇବା ମୋ ବୋଉ ବନେଇଛି। ଯୋଉ କୋବି ଆମେ ତୋଳିକି ଆଣିଥିଲୁ, ସେ ଆକ୍ଚୁଆଲି କଷି କଷି କୋବି ଗୁଡ଼ା ସେ ଗୁଣ୍ଡ ହେଇଗଲା ହେଲା। ଫୁଲକୋବି ଭଜା ମୋ ବୋଉ ପୁଣି ମୋ ପାଇଁ କାଲି ସକାଳ ପାଇଁ ପ୍ୟାକ୍ କରିଦେଇଛି ଫୁଲକୋବି ଭଜାକୁ ଚିଲି ପନିର। ଏଇନା ବି ଚିଲି ପନିର କରିଛି, କିନ୍ତୁ ଚିଲି ପନିରରେ ପନିର ଅଛି, ପିଆଜ ଅଛି, କିନ୍ତୁ କ୍ୟାପ୍ସିକମ୍ ନାହିଁ। ବିନା କ୍ୟାପ୍ସିକମ୍ ଚିଲି ପନିର ବନେଇଛି ରୁବି ଆମର। ଦେଖିବା କ'ଣ କେମିତି ହଉଛି, କେମିତି କ'ଣ ଟେଷ୍ଟ ଅଛି। ତାପରେ ସକାଳର ବାସି ମଟନ 4-5 ପିସ୍ ଲେଖା ପଡ଼ିଛି ଜଣକା ଭାଗ ହେଲା। ବାସି ମଟନ ଅଛି, ତାକୁ ଗୋଟେ ମୋ ବୋଉ ବାଡ଼ିକି ନେଲାଣି, ଖାଇଦେବା ଟିକେ। ବାପା ଆସ। ମୋ ବାପା ବସିକି ତାଙ୍କର ଅନ୍ଧାରିଆରେ ବସିକି ଟିଭି ଦେଖା ତାଙ୍କର ଚାଲିଛି। ସକାଳୁ ମୁଁ ଯୋଉ ଜିନିଷ ନେବି ତା ପାଇଁ ସବୁ ପରିବା ପତ୍ର ମୋ ବୋଉ ତୋଳିକି ଆଣିଥିଲା, ବାଇଗଣ ହଉ, ଗଠି କୋବି ହଉ, ଏସବୁ ହଉ। ହଁ, ମୋର ଖାଇଦବୁ ତୁ।
ତୋ ଏଇଟା ଦେଇଛି।
ଓ ଚେୟାର ଗୋଟେ ଟାଣିବାକୁ ପଡ଼ିବ ଆମର ସବୁ। ତାପରେ ବସିବ, ତାପରେ ଖାଇବ। ଶୀତ ଲାଗୁଛି? ହଁ, ମୋ ବୋଉ କହୁଛି ଶୀତ ଲାଗୁନି ତାକୁ। ନିଆଁ ପାଖରେ ଟିକେ ଯୋଉ ଗ୍ୟାସ୍ ପାଖରେ କେମିତି ଉଷୁମ ହେଇଯାଉଛି ତ। ଦେ ରୁଟି ଯା।
ଖାଅ।
ଆଲୋ ରୁଟି ଦେ, ବିନା ଇଏରେ କେମିତି ଖାଇବ?
ଖାଅ।
ମାଂସ ଖାଇ ଖାଇ ଆଜି ସକାଳେ ଯଦି ମାଂସ ଖାଇଦେଲି, ମାଂସ ବଢ଼ିଆ ହେଇଥିଲା। ମୁଁ ଖାଉ ଖାଉ ବହୁତ ଖାଇଦେଲି।
ସର୍ଟ ସର୍ଟ ତରକାରୀ।
ଦେଖିବା ଚିଲି ପନିରଟା କ'ଣ ବନେଇଛି ସିଏ।
ଚିଲି ପନିର ଦେଇଛି, ରସୁଣ ଦେଇନି, କଞ୍ଚା ଲଙ୍କା।
ରସୁଣ ନାହିଁ, କଞ୍ଚା ଲଙ୍କା ନାହିଁ, କ୍ୟାପ୍ସିକମ୍ ନାହିଁ।
କିଛି ନାଇଁ, ଦବା କଥା ଗୋଟେ ଗୋଟେ ଜିନିଷ।
ଚଳିବ, ଖଟା ଖଟା ରାଗ ରାଗ ଲାଗୁଛି ଟିକେ, ମିଠା ଗୋଟେ ଗୋଟେ ଆସିଗଲା। ତ ସାଙ୍ଗମାନେ, ଖାଇଦେବା। ଖାଇଦେଇକି ଭିଡ଼ିଓଟା ପୁଣି ଏଡ଼ିଟ୍ କରିବାକୁ ପଡ଼ିବ। ରାତି ହେଲାଣି, ମୋତେ ନିଦ ବି ପ୍ରବଳ ଲାଗିଲାଣି। ଆଉ କାଲି ସକାଳୁ ଯେହେତୁ ଉଠିକି ପଳେଇ ଆସିଛି ସକାଳୁ ସକାଳୁ, ତ ଖାଇଦେବା, ଖାଇଦେଇକି ଭିଡ଼ିଓ ଏଡ଼ିଟ୍ କରିବା। ତ ଆଜି ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ଶୁଭରାତ୍ରି।